କେତେବେଳେ କାହାର କ'ଣ ହେବ? ଏବେ ଚଢ଼େଇ ଦେଉଛନ୍ତି, ଦିନେ ବସ୍ ଓଲଟେଇ ଦେବେ, କେତେ ଲୋକର କ'ଣ ହେବ? ସବୁବେଳେ ମୋ ବସ୍ ସାଙ୍ଗରେ ଏଇଆ ନା, ବନ୍ଦ କରନ୍ତୁ ମୋ ବସ୍।
ପଇସା ମାଗିଲେ ଧମକ ଦେଉଛନ୍ତି, କ'ଣ ଆମେ ଦେଇ ଫେରେଇ ପାରିବୁନି, ତମେ ଯାଅ କେମିତି ଯିବ।
ବର୍ତ୍ତମାନ 2 ଘଣ୍ଟା ହେଇଗଲା, ପ୍ରଶାସନର ତାଙ୍କର କ୍ରୁଜ୍ ବାଲା କେହି ଆସିନାହାନ୍ତି। ଝିଅଟାର ହାତ କଟିଗଲା, ଝିଅର ଗରିବ ଝିଅଟା ଟିକେ ସେଲୁନରେ କାମ କରୁଥିଲା, ଇଲେକ୍ଟ୍ରିକ୍ ବସ୍ ଚଲେଇବାର ତାଙ୍କର ଏକ୍ସପିରିଏନ୍ସ ନାହିଁ। ଆଚ୍ଛା, ଏମାନେ ଯେଉଁ ପ୍ରଶାସନ ମାନେ ରଖିଲା ସବୁ ଫ୍ରେସର, ଏମାନେ ପ୍ୟାସେଞ୍ଜର ନେଇକି ଯାଉଛନ୍ତି, କେତେ କେଉଁ ବସ୍ 100, କେଉଁ ବସ୍ରେ 50 ପ୍ୟାସେଞ୍ଜର, ତାଙ୍କ ଦାୟିତ୍ୱ କିଛି ରହୁନି। ସବୁ ଫ୍ରେସର ଡ୍ରାଇଭର, ମିନିମମ୍ 15-20 ବର୍ଷ ଏକ୍ସପିରିଏନ୍ସ ଡ୍ରାଇଭର ରଖିଲେ ଏ ବସ୍ ଗୁଡ଼ା ସୁରକ୍ଷିତ ଯାଇପାରିବ। ତାପରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ବର୍ତ୍ତମାନ 2 ଘଣ୍ଟା ହେଇଗଲା, ପ୍ରଶାସନର ତାଙ୍କର କ୍ରୁଜ୍ ବାଲା କେହି ଆସିନାହାନ୍ତି। ଝିଅଟାର ହାତ କଟିଗଲା, ଝିଅର ଗରିବ ଝିଅଟା ଟିକେ ସେଲୁନରେ କାମ କରୁଥିଲା, ତା ହାତ କଟିଗଲା। କମ୍ ସେ କମ୍ ଆସି ଲୋକମାନଙ୍କୁ ବୁଝିବା କଥା, କହିବା କଥା, ତାଙ୍କୁ ଆଶ୍ୱାସନ ଦେବା କଥା, ନାଇଁ ଆମେ ତା ଟ୍ରିଟମେଣ୍ଟ କରିବୁ, ସବୁ କରିବୁ, ଆପଣଙ୍କ ଯେଉଁ ଏଇ ଅସୁବିଧା ହେଉଛି, ରାସ୍ତା ଯେଉଁ ପାର କରୁଛନ୍ତି ସବୁବେଳେ ଆକ୍ସିଡେଣ୍ଟ ହେଉଛି, ତା ପାଇଁ ଆମେ କିଛି ଯୋଗାଡ଼ କରିବୁ। ଏଇ ପର୍ଯ୍ୟନ୍ତ କିନ୍ତୁ କ୍ରୁଟ୍ ଅଧିକାରୀ କିଛି ଆସିନାହାନ୍ତି। ସେଇଟା ବଡ଼ ଦୁଃଖର ବିଷୟ ଆଜ୍ଞା। ଏଇଟା ବହୁତ ବିପଦ ହେଉଛି। ଆପଣ ଦେଖିବେ ଡମଣା ଛକରୁ ଯଦି କ୍ରସ୍ କରାହେଉଛି କଥା, ବସ୍ର ଝିଅ ଲେଡ଼ିସ୍ ମାନେ ବସ୍ରୁ ଓହ୍ଲାଉନାହାନ୍ତି, କ୍ରସ୍ କଲା ପରେ ଯାଇକି ଓହ୍ଲାଉଛି, କାହିଁକିନା କ୍ରସ୍ କରିବାଟା ଅସୁବିଧା ହେଉଛି। ଆଉ ଏଇଟା ତ କ୍ରସ୍ କରିବାକୁ 10 ମିନିଟ୍ ସମୟ ଲାଗିବ, 10 ମିନିଟ୍ ନହେଲେ କ୍ରସ୍ କରିବାର ବୟସ୍କ ଲୋକ ଥିବେ ନା, କମ୍ ସେ କମ୍ ଆଉ ଜଣଙ୍କୁ ହାତ ଟାକିକି ହାତ ଧରିକି ସେମାନେ କ୍ରସ୍ କରୁଛନ୍ତି। ଆ ପାଇଁ ତ ସୁବିଧା କରିବାଟା କେଜାଣି କରିବେ କି ନା, ଆମେ ଶୁଣୁଛୁ ଆଜ୍ଞା 15 ବର୍ଷ ହେଲାଣି ଫ୍ଲାଏଓଭର କ'ଣ କିଏ କରିବେ କି ନାହିଁ। ବର୍ତ୍ତମାନ କିନ୍ତୁ ଯେଉଁ ସିଚୁଏସନ୍ ଅଛି, ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ପ୍ରଥମେ ଆବଶ୍ୟକ ନିଶ୍ଚିତ ଭାବେ। ବର୍ତ୍ତମାନ ଆବଶ୍ୟକ କରୁନାହାନ୍ତି। ସେ କ୍ରୁଡ୍ ଅଧିକାରୀ ଆସନ୍ତୁ, ସେ କମ୍ପେନସେସନ୍ କ'ଣ ନେଲେ କୁହନ୍ତୁ। ତାପରେ ବର୍ତ୍ତମାନ ଏଇଆ ହେଲା ଯେ କ୍ରୁଡ୍ ଅଧିକାରୀ ଦଖା ହେଇଛି, ସେ ତାପରେ ବସ୍ ଛଡ଼ା ହେବ, କିଛି ଅସୁବିଧା ନାହିଁ, ବସ୍ ଯିବ। କାହିଁକି ଲୋକ ଗହଳି ଭାଙ୍ଗିଗଲେ ଏମିତି ବହୁତ କେସ୍ ହେଇଛି, ମାନେ କଥାଟାକୁ ବନ୍ଦ କରିଦେବେ। ଲୋକ ଥିଲେ ଲୋକ ସମର୍ଥନ, ଜଣଙ୍କର ଆଜି ଅସୁବିଧା ହେଲା, ଯଦି 50 ଜଣ ସାହାଯ୍ୟ ନ କରିବେ, ତାକୁ ହେଲ୍ପ ନ କରିବେ, ଗଣତନ୍ତ୍ର ଦେଶରେ କିଛି ହେଇପାରିବନି। ସେଇଥିପାଇଁ ସମସ୍ତେ ବସ୍ଟାକୁ ରଖିଛନ୍ତି
ବୋଲି। ତେଣୁ ଆକ୍ସିଡେଣ୍ଟ ସକାଶେ ସେମାନେ ଛାଡ଼ୁନାହାନ୍ତି, ତେଣୁ ଆମେ ହଇରାଣ ହେଉଛୁ। ପବ୍ଲିକ କାହିଁ ଦୁର୍ଘଟଣା ହେଉଛି ଆଜ୍ଞା? ସମସ୍ତେ ସେଇଟା ସରକାର ବୁଝିବା ଦରକାର, ସମସ୍ତେ ବୁଝିବା ଦରକାର। କାହିଁ ହଇରାଣ କରୁଛନ୍ତି, କାହିଁ ଆକ୍ସିଡେଣ୍ଟ କରୁଛନ୍ତି ସମସ୍ତେ ବୁଝୁଛନ୍ତି। କହିଛି ହଁ, ପଇସା ମାଗିଲେ ଧମକ ଦେଉଛନ୍ତି, କ'ଣ ଆମେ ଦେଇ ଫେରେଇ ପାରିବୁନି, ତମେ ଯାଅ କେମିତି ଯିବ, ଏଇଆ କହୁଛନ୍ତି ଆମକୁ। ମୁଁ ଯାଉଥିଲି ଶୈଳଶ୍ରୀ ବିହାରରୁ ହାଉସିଂ ବୋର୍ଡ଼ ଯାଉଥିଲି ଅଫିସ, 11 ତାଲା ଅଫିସକି ହେଲା, ଏ ହେଲା କଥା। ତେଣୁ ମୋତେ ହଇରାଣ, ପଇସା ମାଗିଲେ ଦେଉନାହାନ୍ତି, ମୋ ପାଖରେ ପଇସା ନାହିଁ ଦେବା ପାଇଁ। ତେଣୁ କଣ୍ଡକ୍ଟର ଆମକୁ ଧମକ ଦେଖାଉଛି, ପଇସା ଦେଇପାରିବୁନି, ତମେ ଯାହା କ'ଣ କରିବ।
ଆମେ କଲେଜ ଯିବା ଆସିବା ବସ୍ରେ କରୁ। ଇଏ ମୋ ଭାଇ କଟକରୁ ଆସୁଛି, ଡେଲି କଟକରୁ ଯିବା ଆସିବା କରୁଛି। ଆଉ ସବୁବେଳେ ବସ୍ଟାକୁ ଗୋଟେ ଚଲାଉଛନ୍ତି ଏତେ ସ୍ପିଡ଼ରେ, ଏତେ ସ୍ପିଡ଼ରେ ଗୋଟେ ବସ୍ ଚଲେଇବା କଥା, ସେ ଭିତରେ କେତେ ଲୋକ ବସୁଛନ୍ତି କହିଲେ ଆଜ୍ଞା? କେତେବେଳେ କାହାର କ'ଣ ହେବ? ଏବେ ଚଢ଼େଇ ଦେଉଛନ୍ତି, ଦିନେ ବସ୍ ଓଲଟେଇ ଦେବେ, କେତେ ଲୋକର କ'ଣ ହେବ? ସବୁବେଳେ ମୋ ବସ୍ ସାଙ୍ଗରେ ଏଇଆ ନା, ବନ୍ଦ କରନ୍ତୁ ମୋ ବସ୍ ନା, ବହୁତ ରଫ୍ ଡ୍ରାଇଭିଂ ହେଉଛି। ନହେଲେ ସିଏ ଗୋଟେ ପିଲା, ସିଏ ଡରିଛି କାହିଁକି? ସିଏ ଜାଣିଲା ଏମିତି ସବୁ ହେଇଛି, ଆମେ ଆସିଛୁ। ସବୁବେଳେ ଆଜ୍ଞା ଏଇଆ। ସିଏ ମୋ ସାଙ୍ଗ, ସିଏ ବି ଡେଲି ମୋ ବସ୍ରେ ଆମେ ଯିବା ଆସିବା କରୁ ଆମର ଜୟଦେବ ବିହାରରୁ। ଏମିତି ଗୋଟେ ହବ କଥା? କାହାର କେତେବେଳେ କ'ଣ ହବ କିଏ କହିବ?
Mahadev Greens Luxury Apartments, visit today.